ହ୍ୟୁମାନ ଯିବା ଏଇ ଭିତରେ 20 ଦିନ ବିତିଗଲାଣି। ସମାଧି ନେଲା ପରେ ବି ଓଡ଼ିଶାବାସୀଙ୍କ ମନରୁ ତାଙ୍କ ପ୍ରତି ଭଲ ପାଇବା ଟିକେ ବି କମିନି। ଆଉ ଏଇ ଭଲ ପାଇବା କେତେ ଜଣଙ୍କୁ ଟାଣି ଆଣିଛି ତାଙ୍କ କବର ପାଖକୁ। କିଏ କବରକୁ ଜାବୁଡ଼ି ଧରି ଭୋ ଭୋ ହେଇ କାନ୍ଦୁଛି ତ କିଏ କେକ୍ କାଟି କବରକୁ ଖୁଆଇ ଦେଉଛି। ଫୁଲତୋଡ଼ା ଆଉ ଝୁରା ଫୁଲରେ କିଏ ସଜେଇ ଦେଉଛି ହ୍ୟୁମାନଙ୍କ କବରକୁ। ଅଦିନିଆ ଜାତ ପରି ପ୍ରାୟ ସବୁଦିନ ଜମୁଛି ଭିଡ଼ ହ୍ୟୁମାନଙ୍କ ସମାଧି ପାଖରେ। ଆଉ ଆଜି ସେଇ ଅନ୍ତରର ଭଲ ପାଇବା ସୁପରଷ୍ଟାର ଅନୁଭବକୁ ଡାକି ଆଣିଛି ସୁଦୂର ଟିଟଲାଗଡ଼କୁ, ହ୍ୟୁମାନଙ୍କ ପାଖକୁ। ହ୍ୟୁମାନଙ୍କ ସମାଧି ପାଖରେ ପହଞ୍ଚିଛନ୍ତି ଅନୁଭବ। ଆଖିରୁ ଧାର ଧାର ହେଇ ଲୁହ ବହିଯାଉଛି। ସମାଧିକୁ ଆଉଁସି ନେଇ ମନର କୁହକୁ ସେ ଯେମିତି ଚାପି ରଖିପାରୁନାହାନ୍ତି। ହାତ ଯୋଡ଼ି ଭଗବାନଙ୍କୁ ଡାକୁଛନ୍ତି ସାନ ଭାଇ ହ୍ୟୁମାନଙ୍କ ଆତ୍ମାର ସଦ୍ଗତି ପାଇଁ। ସ୍ନେହରେ ଆଉଁସି ନେଉଛନ୍ତି କବରକୁ। ସେମିତି ଯେମିତି ପ୍ରତି ଷ୍ଟେଜ୍ ପ୍ରୋଗ୍ରାମରେ ହାତ ଧରି ମଞ୍ଚକୁ ଟାଣି ନିଅନ୍ତି, ନିଜେ ପଛରେ ଠିଆ ହୋଇ ଭାଇ ହ୍ୟୁମାନଙ୍କୁ ଆଗକୁ ନେଇ ଗୀତର ତାଳେ ତାଳେ ନାଚିବାକୁ କୁହନ୍ତି। ପୁରା ମଞ୍ଚ ଦେଖେ ମହାମିଳନ, ଭାଇ ଭାଇର, ଗୁରୁ ଶିଷ୍ୟର, ଆଉ ଜଣେ ପଥ ପ୍ରଦର୍ଶକଙ୍କ ସହ ହ୍ୟୁମାନଙ୍କର। ଦୁହେଁ ମିଶି ଦର୍ଶକଙ୍କୁ ବେଶ୍ ଝୁମାନ୍ତି, ହସାନ୍ତି ଆଉ ନଚାନ୍ତି ବି। ସବୁ ଯେମିତି ଅଧୁରା ରହିଗଲା। ଆଉ କେବେ ଗୋଟିଏ ମଞ୍ଚରେ ଏକାଠି ହେବେନି ସେ ଦୁଇ ଜଣ। ଆଜି ସେଇ ଦୁଃଖ ଅନୁଭବକୁ ଡାକି ଆଣିଛି କଟକରୁ ଟିଟଲାଗଡ଼କୁ। ଛାତିରେ ଛାତିଏ କୋହ ଧରି ଦୌଡ଼ି ଆସିଛନ୍ତି ଅନୁଭବ। ହ୍ୟୁମାନଙ୍କ ମାଙ୍କ ଆଖିରୁ ବହୁଥିବା ଲୁହକୁ ପୋଛି ସାନ୍ତ୍ୱନା ଦେଉଛନ୍ତି ଆଉ କହୁଛନ୍ତି, ଦୋଷୀକୁ ଦଣ୍ଡ ନିଶ୍ଚୟ ମିଳିବ। ହ୍ୟୁମାନର ବଡ଼ ଭାଇ ପରା ବଞ୍ଚିଛି, ତା ହତ୍ୟାକାରୀ କେମିତି ଏମିତି ଖସିଯିବ? ମୁଁ ଠିଆ ହେବି ତୁମ ସହ ମୋ ଭାଇ ହ୍ୟୁମାନ ପାଇଁ। ସେ ସିନା ଚାଲିଗଲା, ହେଲେ ଯାହା ପାଇଁ ସେ ଛାତିରେ ଅନେକ କିଛି ଲୁଚାଇ ରଖି ମରଣକୁ ବରଣ କରିନେଲା, ସେ କେବେ ତ୍ରାହି ପାଇବନି। ସବୁର ହିସାବ ହେବ, ଆଉ ଏଇଠି ହେବ। ଦର୍ଶକ ବନ୍ଧୁ, ପୁଣି ଖୋଲିବ ହ୍ୟୁମାନଙ୍କ ଫାଇଲ୍। ତାଙ୍କୁ ଛଟପଟ କରି ମୃତ୍ୟୁ ଯାଏ ନେଇଯାଇଥିବା ସ୍ୱାର୍ଥପର ମଣିଷମାନେ ଦଣ୍ଡ ପାଇବେ। ପୁରା ଓଡ଼ିଶା ଦେଖିବ ଆଉ ଚିହ୍ନିବ ସେ ବେଇମାନମାନଙ୍କୁ। ଏଇଟା ଅନୁଭବ ମହାନ୍ତିଙ୍କ ଶପଥ। ହ୍ୟୁମାନଙ୍କୁ ଭଲ ପାଉଥିବା ଲୋକମାନେ ହ୍ୟୁମାନଙ୍କ ପାଇଁ ଠିଆ ହେବେ, ନ୍ୟାୟ ପାଇଁ ଲଢ଼ିବେ ଆଉ ଜିତାପଟ ବି ନେବେ। ଆରପାରିରେ ଥିବା ହ୍ୟୁମାନଙ୍କ ପାଇଁ ଏଇ ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ତାଙ୍କ ମାଙ୍କୁ ମିଳିବ ଅପମାନର କଡ଼ା ଜବାବ। ବଲାଙ୍ଗୀରରୁ ମୁନ୍ନା ଗୌଡ଼ଙ୍କ ସହିତ ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।